ବଡ଼ଦିନ ପାଇଁ ଉତ୍ସବ ମୁଖର ଗଜପତି ଜିଲ୍ଲା ମୋହନା ଅଞ୍ଚଳ। ଝଲସୁଛି ଚର୍ଚ୍ଚ, ଘରେ ଘରେ ଉତ୍ସବର ମାହୋଲ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ।
ଖ୍ରୀଷ୍ଟମାସକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବହୁ ଧୁମଧାମରେ ପାଳନ କରାଯାଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ। ତେବେ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନାସ୍ଥିତ ସେଣ୍ଟ ପିଟର ଦେବାଳୟଠାରେ। ସେଠାରେ ଆମ ସହିତ କିଛି ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା ଖ୍ରୀଷ୍ଟମାସକୁ ନେଇ।
ଆମ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ବାସ୍ତବରେ ଏହି ବଡ଼ଦିନ ବା ଖ୍ରୀଷ୍ଟ ଜୟନ୍ତୀ, ଯାହାକୁ ଖ୍ରୀଷ୍ଟଙ୍କର ଜନ୍ମଦିବସକୁ ଆମେ ପାଳନ କରୁଛୁ, ଏହା ଏକ ମହାନ ରହସ୍ୟମୟ ଐତିହାସିକ ଘଟଣା ଆମ ପାଇଁ। କାରଣ ଏହି ଜଗତ ଇତିହାସରେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଇଥିଲେ ବି ମାନବ ରୂପ ବା ମାନବ ଅବତାର ଧରି ଏ ଜଗତକୁ ଆସିଲେ, ଆଉ ସେ ସମଗ୍ର ଜଗତର ପରିତ୍ରାଣକାରୀ ହିସାବରେ ସେ ଆସିଥିଲେ। ଆଉ ସେଇ ପରିତ୍ରାଣକାରୀଙ୍କର ଆଗମନରେ ବା ତାଙ୍କର ଜନ୍ମରେ ଆମେ ଅତ୍ୟନ୍ତ ଖୁସି।
ଆଧ୍ୟାତ୍ମିକ ନବୀକରଣର ବିଚାରଧାରା ନେଇକି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଏହି ପର୍ବଟିକୁ ବହୁ ଆଡ଼ମ୍ବର ସହକାରେ ନିଜ ପରିବାର ମଧ୍ୟରେ, ସମାଜ ମଧ୍ୟରେ ଏବଂ ମଣ୍ଡଳୀ ମଧ୍ୟରେ ପାଳନ କରୁଛନ୍ତି। ତା ସହିତ ଆମମାନଙ୍କର ଗୋଟେ ସନ୍ଦେଶ ରହୁଛି ଏହି ଦିନଟା ଯେ ଯୀଶୁଙ୍କର ଜନ୍ମ ତାତ୍ପର୍ଯ୍ୟ ସାରା ବିଶ୍ୱକୁ ଶାନ୍ତି, ସଦ୍ଭାବନା ଏବଂ ସମସ୍ତ ପାପମୟ ଜୀବନରୁ ଉତ୍ତୀର୍ଣ୍ଣ ହେଇକି ଶୁଦ୍ଧମୟ ଜୀବନ ଯାପନ କରିବା ପାଇଁ ମଧ୍ୟ ଆମର ସନ୍ଦେଶ ଯାଉଛି।
ଖ୍ରୀଷ୍ଟମାସଟା ଆମର।